ହୀରାକୁଦ ଅନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବାର ସମ୍ଭାବନା ବଢ଼ିଛି। ଏଥିପାଇଁ 100 କୋଟି ଟଙ୍କାର ମଞ୍ଜୁରୀ ମିଳିଛି। ପର୍ଯ୍ୟଟନ ବିଭାଗର ଦେଖାରଖାରେ ଚାଲିଛି କାମ। ଏ ପ୍ରକଳ୍ପ ଅଧୀନରେ arrival plaza, parking, ticket counter, ଶୌଚାଳୟ, ସପିଂ କମ୍ପ୍ଲେକ୍ସ, ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ ଲେଜର ଶୋର ସୁବିଧା ରହିବ। ପର୍ଯ୍ୟଟନର ବିକାଶ ହେଲେ ହୋଟେଲ ଶିଳ୍ପ ଗଢ଼ି ଉଠିବା ସହିତ ଛୋଟ ବଡ଼ ବ୍ୟବସାୟ ମଧ୍ୟ ବୃଦ୍ଧି ହେବ। ମୁଖ୍ୟତଃ ସମ୍ବଲପୁରୀ ହସ୍ତତନ୍ତକୁ ଏକ ମାର୍କେଟ ମିଳିବ।
ବନ୍ଧ ହେଉଛି ଆମର ବିଶ୍ୱର ସବୁଠାରୁ ବୃହତ୍ତର ୱାଟର ବଡି, ତ ଯେଉଁ ମିଠା ପାଣିର, ତ ତାକୁ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନ କରିବା ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ସ ନିଆଯାଉଛି। ତ ସେଇ ହିସାବରେ ଏବେ 100 କରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇକି କାମ ମଧ୍ୟ ତାର ଷ୍ଟାର୍ଟିଂ ହେଇଯାଇଛି। ସେଠିରେ ଆମର ଆରାଇଭାଲ୍ ପ୍ଲାଜା ଅଛି, ଯେଠିକି ଲୋକ ବିଭିନ୍ନ ଟୁରିଷ୍ଟ ଆସିବେ, ତାଙ୍କର ଭେହିକଲର ପାର୍କିଂ ହଉ, ଟିକେଟ୍ କାଉଣ୍ଟର ହଉ, ତାଙ୍କର ସେଠି ଫ୍ରେଶ୍ ଅପ୍ ହେବାର ବ୍ୟବସ୍ଥା ହଉ, ବିଭିନ୍ନ ଦୋକାନ ଘର ହଉ, ଇଏ ଷ୍ଟାର୍ଟିଂ ପଏଣ୍ଟରେ ଅଛି। ତାପରେ ଆମର ସେଠି ଡ୍ୟାମ୍ ମ୍ୟୁଜିୟମ୍ ଅଛି। Musical fountain and laser show ଇଏ ହୀରାକୁଦ ଡ୍ୟାମ୍ ଭିତରେ ହେବ। ତାର ମଧ୍ୟ ଟେଣ୍ଡର ପ୍ରକ୍ରିୟା କମ୍ପ୍ଲିଟ୍ ହେଇକି କାମ ଇନିସିଆଲ ଷ୍ଟେଜ୍ରେ ଆରମ୍ଭ ହେବାକୁ ଯାଉଛି। ଆମେ କେମିତି ମ୍ୟୁଜିକାଲ ଫାଉଣ୍ଟେନ୍ ଲେଜର ଶୋ ସେ ଥିମ୍ରେ କରିବ, ଟୁରିଜମ ଡିପାର୍ଟମେଣ୍ଟ ଇଏ ପୁରା କାମ ଦେଖୁଛି।
ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଯେ 2014 ପରେ ଟୁରିଜମ ଗୋଟେ ଅନଏକ୍ସପ୍ଲୋର୍ଡ ପୋଟେନ୍ସିଆଲ ଆମର ଦେଶରେ ଥିଲା। ପ୍ରାୟ ଲୋକ ବିଦେଶ ଯାଉଥିଲେ। ବିଦେଶ ଯିବାର ପରମ୍ପରାଟା ଦିନକେ ଦିନ ବଢ଼ୁଥିଲା। ଠିକ୍ ସେ ସମୟରେ ମୋଦିଜୀଙ୍କ ନେତୃତ୍ୱରେ ଦେଶ ସାରା ସବୁଆଡ଼େ ଯେଉଁ ଯେଉଁ ଜାଗାରେ ଟୁରିଜମ ପସନ୍ଦ ଥିବା ଜାଗାମାନଙ୍କୁ ବୁଷ୍ଟ କରାଯାଉଛି। ଆଉ ସେ ଲକ୍ଷ୍ୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ହେଲା ପରେ ଗୋଟେ ସମ୍ବଲପୁର ହୀରାକୁଦ ଡ୍ୟାମ୍ ଦେବ୍ରିଗଡ଼କୁ ନେଇକି ପର୍ଯ୍ୟଟନ ସ୍ଥଳୀରେ ପରିବର୍ତ୍ତନ କରିବା ପାଇଁ ତାଙ୍କର ବହୁତ ପ୍ରୟାସ ଚାଲିଛି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଓଡ଼ିଶାରେ ବିଭିନ୍ନ ବିଭିନ୍ନ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ଚିନ୍ତା କରିଛନ୍ତି। ସେଥିରେ ପ୍ରମୁଖ ରହିଛି ପଶ୍ଚିମ ଓଡ଼ିଶାର ହୀରାକୁଦ। କାରଣ ହୀରାକୁଦଟି ଆଗରୁ ମଧ୍ୟ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ ରହିଥିଲା। ହୀରାକୁଦର ଯେଉଁ ୱାଟର ରିଜର୍ଭର ଅଛି, ତା ସାଙ୍ଗରେ ଯେଉଁ ପ୍ରାକୃତିକ ପରିବେଶ ରହିଛି, ପାହାଡ଼ ବଣ ରହିଛି, ତାକୁ ନେଇକରି ଗୋଟେ ସୌନ୍ଦର୍ଯ୍ୟକରଣ ରହିଛି। ବର୍ତ୍ତମାନ ଆମର ଯେଉଁ ହୀରାକୁଦ ନଦୀ ବନ୍ଧର ବୁର୍ଲା ପାଖ ରହିଛି, ସେଠାରେ ଏକ ପାର୍କିଂ ଜୋନ୍ ହେବ, ସେଠାରେ ଏକ ମାର୍କେଟ ଇଏ ହେବ ଏବଂ ଗୋଟେ welcome ରହିବା ସାଙ୍ଗେ ସାଙ୍ଗରେ ଆଉ ୱାଟର ଫାଉଣ୍ଟେନ୍ ମଧ୍ୟ, ମାନେ ମ୍ୟୁଜିକାଲ ଫାଉଣ୍ଟେନ୍ ମଧ୍ୟ ହେବ, ଯାହାଦ୍ୱାରା ପର୍ଯ୍ୟଟକମାନେ ଆକୃଷ୍ଟ ହେବେ। ଏହା ଫଳରେ ଅଞ୍ଚଳ ଆର୍ଥିକ ବିକାଶ ହେବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କୁ ନିଜେ ନିଶ୍ଚିତ ଭାବରେ ରୋଜଗାର ମାଧ୍ୟମ ମଧ୍ୟ ମିଳିବ।
ହୀରାକୁଦ ପଲା ଖାଲି ଗୋଟେ ଆମର ଖାଲି ଗୋଟେ ପିକନିକ୍ ସ୍ପଟ୍ଟେ ଥିଲା। ଆଜି ଡେଟ୍ରେ ତାକେ 7000 କରୋଡ଼ ଟଙ୍କାର ଗୋଟେ ବୃହତ ପ୍ରକଳ୍ପ କରାହେଇଛେ, ଯେନ୍ଟାକି ଟୁରିଜମ ଉପରେ କରାହେବା। ସେନୁ ଆପଣଙ୍କର ବଡ଼ ବଡ଼ ହୋଟେଲ ବନବା, ରେଷ୍ଟୁରାଣ୍ଟ ବନବା, ପାରାସାଇଲିଂ ହେବା, ବୋଟିଂ ହେବା, ବହୁତ ବଡ଼ ବଡ଼ ପାର୍କ ବନବା, ରୋପୱେ ହେବା। ସେଟା ହେଲେ ଯୁଡ଼େ ହେବା, ଗୋଟେ ତ ଲୋକ ଯାଇକରି ସେନୁ ନିଜର ମନୋରଞ୍ଜନ କରିପାରିବେ। ତା ସାଙ୍ଗେ ସାଙ୍ଗେ ଇନର ବହୁତଟେ ଯୁବକ ଯେନ୍ ଅଛନ୍, ଯେନ୍ ବେକାରୀ ବୁଲୁଛନ୍, ତାଙ୍କୁ ବୃତ୍ତି ମିଲବା, ତାଙ୍କର ଘର ଚଲାବାର ସୁବିଧା ହେବା ତାଙ୍କୁ। ସେଥିଲାଗି ସରକାରକେ ମୁଇଁ ଧନ୍ୟବାଦ, ସାଧୁବାଦ ଦଉଛେଁ।
ହୀରାକୁଦ ଜଳଭଣ୍ଡାର ଏବେ ଆନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟଟନ କ୍ଷେତ୍ର ରୂପେ ଉଭା ହେବା ପାଇଁ ଯାଉଛି, ଯାହାଫଳରେ ଏଠାକୁ ପର୍ଯ୍ୟଟକମାନେ ଆସିବେ। ସମ୍ବଲପୁରର ବିକାଶ ହେବା ସହ ଏଠାରେ ଥିବା ବେକାର ଯୁବକ ଯୁବତୀମାନେ ମଧ୍ୟ ଚାକିରି ପାଇବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।